ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। 1798 ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଦରମା। ବର୍ଦ୍ଧିତ ଦରମା ପାଇଁ ଅତିରିକ୍ତ ବ୍ୟୟ ହେବ 27.37 କୋଟି ଟଙ୍କା। ତେବେ 1789 ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଦରମା। 2014ର ଅନୁଦାନପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ। ସମ୍ପୃକ୍ତ କଲେଜ, ଜୁନିୟର କଲେଜ ଶିକ୍ଷକ କର୍ମଚାରୀଙ୍କ ଦରମା ବଢ଼ିବ। ମୋଟ 1789 ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ମିଳିବ। ବର୍ଦ୍ଧିତ ଦରମା ପାଇଁ 27.37 କୋଟି ଟଙ୍କା ଅତିରିକ୍ତ ବ୍ୟୟ ହେବ। ସେପଟେ 368 ଜଣ ହିନ୍ଦୀ ଏବଂ 208 ଜଣ ସଂସ୍କୃତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରରେ ନିଯୁକ୍ତି ପର୍ବରେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 26ରେ ଦେଶର 550 ଅମୃତ ଭାରତ ଷ୍ଟେସନର ଶିଳାନ୍ୟାସ କରିବେ ମୋଦି। ଓଡ଼ିଶାର 19, ତାଲିକାରେ 57। ଆସନ୍ତା 26 ତାରିଖରେ ଦେଶର 550 ଅମୃତ ଭାରତ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଷ୍ଟେସନଗୁଡ଼ିକ ବିଶ୍ୱସ୍ତରୀୟ ହେବ, ସହରକୁ ଉଭୟ ଦିଗକୁ ଯୋଡ଼ିବ। ଏହା ସହିତ ଷ୍ଟେସନଗୁଡ଼ିକରେ ରୁଫ୍ ପ୍ଲାଜା ନିର୍ମାଣ କରାଯିବ। ଆକର୍ଷଣୀୟ ସିଟି ଷ୍ଟେସନରେ ପରିଣତ ହେବ। ଏ ବାବଦରେ 40,000 କୋଟି ଖର୍ଚ୍ଚ ହେବ। ତେବେ ଏହି ତାଲିକାରେ ଓଡ଼ିଶାରୁ 19ଟି ଷ୍ଟେସନ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅମୃତ ଭାରତ ଷ୍ଟେସନ ତାଲିକାରେ ଓଡ଼ିଶାର ମୋଟ 57ଟି ଷ୍ଟେସନ ସ୍ଥାନ ପାଇଛି। ଖୁବ୍ ଶୀଘ୍ର ବରମୁଣ୍ଡା ବସ୍ ଟର୍ମିନାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 15.5 ଏକର ପରିମିତ ଜମିରେ ନିର୍ମିତ ହୋଇଛି ବିଏସ୍ଏସ୍ସି ସୃଷ୍ଟି। ବରମୁଣ୍ଡା ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଏହି ମାସ ଶେଷ ସପ୍ତାହରେ ଉଦ୍ଘାଟନ ହେବ। ଏନେଇ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ସେହିପରି କଳିଙ୍ଗନଗରରେ ଆନନ୍ଦବନକୁ ବି ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇ ମେଗା ପ୍ରକଳ୍ପ ଉଦ୍ଘାଟନ କରିବେ। ବରମୁଣ୍ଡା ବସ୍ ଟର୍ମିନାଲ କାମ ସରିଛି। ବର୍ତ୍ତମାନ ଏହାର ସୌନ୍ଦର୍ଯ୍ୟକରଣ ଚାଲୁଛି। ନାମଫଳକ ମରାଯାଇଛି। ଆମ୍ବେଦକରଙ୍କ ନାଁରେ ଏହି ବସ୍ ଷ୍ଟାଣ୍ଡ ନାମକରଣ ହୋଇଛି। ବସ୍ ଷ୍ଟାଣ୍ଡରେ 900 ବର୍ଗଫୁଟ ଅଞ୍ଚଳରେ ସ୍ୱତନ୍ତ୍ର ଗ୍ୟାଲେରୀ ନିର୍ମାଣ କରାଯିବ। ସେହିପରି ଡିଜିଟାଲ ଜରିଆରେ ଆମ୍ବେଦକରଙ୍କ ଜୀବନୀ ଏବଂ ଆଦର୍ଶକୁ ସୁନ୍ଦର ଭାବେ ପ୍ରଦର୍ଶନ କରାଯିବ। ଚାଷୀଙ୍କ ପାଇଁ ଖୁସି ଖବର, 3 ବର୍ଷ ବଢ଼ିଲା କାଳିଆ ଯୋଜନା। 3 ବର୍ଷ ବଢ଼ିଲା କାଳିଆ ଯୋଜନା। ଚାଷୀମାନଙ୍କୁ ସହାୟତା ନିମନ୍ତେ ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନାକୁ ବଢ଼ାଇଲେ ରାଜ୍ୟ ସରକାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ବଢ଼ିବା ନେଇ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣିକି କାଳିଆ ଯୋଜନାରେ ସହାୟତା ଯେକୌଣସି ସମୟରେ ପାଇପାରିବେ ଚାଷୀ। ଭୂମିହୀନ ପରିବାରକୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ। ଏନେଇ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ସେହିଭଳି କାଳିଆ ଛାତ୍ରବୃତ୍ତି ଅବଧି 3 ବର୍ଷକୁ ବୃଦ୍ଧି କରାଯାଇଛି। ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା। ପାଖରେ ବହି ଏବଂ ଖାତା ରଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନବମରୁ ଦ୍ୱାଦଶ ଯାଏଁ ପରୀକ୍ଷାର୍ଥୀଙ୍କ ପାଇଁ ଭିନ୍ନ ପ୍ରକାରର ପରୀକ୍ଷା କରିବ ସିବିଏସ୍ଇ। ଏନ୍ପିସିଆର ସୁପାରିଶ ଅନୁଯାୟୀ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ବିସିସିଆଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଓପନ୍ ବୁକ୍ ପରୀକ୍ଷା ବା ଓବିଇ କରିବା ପାଇଁ ପ୍ରସ୍ତୁତ ହେଉଛି। ସୂଚନା ଅନୁଯାୟୀ, ନବମ ଏବଂ ଦଶମ ଶ୍ରେଣୀ ଛାତ୍ରମାନେ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ଓପନ୍ ବୁକ୍ ଟେଷ୍ଟ କରିବ। ସେହିପରି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ ଏବଂ ଜୀବନ ବିଜ୍ଞାନ ପାଇଁ ଏକ ଓପନ୍ ବୁକ୍ ଟେଷ୍ଟ କରାଯାଇଛି। ପିପିଏଫ୍ ଜମା ନ ଭରିବେ ଜୋରିମାନା। ମାର୍ଚ୍ଚ 31 ମଧ୍ୟ ଟଙ୍କା ଜମା ନ ରଖିଲେ ଆକାଉଣ୍ଟ ନିଷ୍କ୍ରିୟ ହୋଇଯିବ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ନ୍ୟାସନାଲ ପେନସନ ସିଷ୍ଟମ ହିତାଧିକାରୀମାନଙ୍କ ପାଇଁ ଆକାଉଣ୍ଟରେ ସର୍ବନିମ୍ନ ଜମା ପ୍ରତ୍ୟେକ ଆର୍ଥିକ ବର୍ଷ ଭରିବେ। ଆକାଉଣ୍ଟ ଗୁଡ଼ିକୁ ସକ୍ରିୟ ରଖିବାକୁ ହେଲେ ସର୍ବନିମ୍ନ ବାର୍ଷିକ ଜମା ଭରିବା ବାଧ୍ୟତାମୂଳକ। ଯଦି କୌଣସି ବ୍ୟକ୍ତି ବିଶେଷ ଏହି ନିୟମ ଅନୁପାଳନ ନ କରନ୍ତି, ତାଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଯିବ। ଏହା ସହ ହିତାଧିକାରୀମାନଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ପ୍ରତି ଆର୍ଥିକ ବର୍ଷରେ ପିପିଏଫ୍, ଏସ୍ଏସ୍ଆଇ ଏବଂ ଏନ୍ପିଏଫ୍ ଖାତାରେ ସର୍ବନିମ୍ନ ରାଶି ଜମା କରିବାର ଶେଷ ତାରିଖ ମାର୍ଚ୍ଚ 31 ରହିଛି। ଚଳିତ ଆର୍ଥିକ ବର୍ଷରେ ନୂଆ ଢାଞ୍ଚାକୁ ଟିକସଦାତା ଚୟନ କରିପାରନ୍ତି। ରେଭେନ୍ସାରେ ଅଧ୍ୟାପକ ପଦ ଫାଙ୍କା, 267 ସ୍ଥାନରେ ଅଛନ୍ତି 109, ଅତିଥି ଅଧ୍ୟାପକରେ ଚାଲିଛି ପାଠପଢ଼ା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବହୁ ଅଧ୍ୟାପକ ପଦ ଫାଙ୍କା ରହିଛି। 267 ଜଣ ଅଧ୍ୟାପକ ସ୍ଥାନରେ ଏବେ ଅଛନ୍ତି ମାତ୍ର 109 ଜଣ। ଅତିଥି ଅଧ୍ୟାପକଙ୍କ ଦ୍ୱାରା ପାଠପଢ଼ା ଚାଲିଛି, ତେବେ ତାହା ଯଥେଷ୍ଟ ହୋଇପାରୁନାହିଁ। ଯାହାଦ୍ୱାରା AW+ ମାନ୍ୟତା ପାଇଥିବା ରେଭେନ୍ସା ପାଠପଢ଼ା ମାନ ହ୍ରାସ ପାଉଛି ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 29ଟି ପ୍ରଫେସର ପଦ ରହିଥିବା ବେଳେ ଅଛନ୍ତି ମାତ୍ର 8 ଜଣ। 71ଟି ଆସୋସିଏଟ୍ ପ୍ରଫେସର ପଦ ଥିବାବେଳେ 19 ଜଣ ଅଛନ୍ତି ଏବଂ 167 ଆସିଷ୍ଟାଣ୍ଟ ପ୍ରଫେସର ପଦ ଥିବାବେଳେ ମାତ୍ର 82 ଜଣ ଅଛନ୍ତି। ଆଇଆରସିଟିସି ଆଣିଲା ନୂଆ ଫିଚର୍ସ, ଏଣିକି ଟିକଟ କନଫର୍ମ ହେବା ପରେ ହିଁ କଟିବ ଟଙ୍କା। ଟ୍ରେନ୍ ଯାତ୍ରାକୁ ଆନନ୍ଦମୟ କରିବା ପାଇଁ ଭାରତୀୟ ରେଳ ଅନେକ ପଦକ୍ଷେପ ନେଉଛି। ବର୍ତ୍ତମାନ ରେଳ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ଅନଲାଇନରେ ଟିକଟ ବୁକିଂ କରିଛନ୍ତି, ତେବେ ତୁରନ୍ତ ଦେୟ ଦେବାକୁ ପଡ଼ିଥାଏ ଏବଂ ଆକାଉଣ୍ଟରୁ ତୁରନ୍ତ ଟଙ୍କା ମଧ୍ୟ କଟିଯାଏ। କିନ୍ତୁ ବର୍ତ୍ତମାନ ତାହା ହେବ ନାହିଁ। ଏବେ ଭାରତୀୟ ରେଳ ଗ୍ୟାରେଣ୍ଟି ଆଣ୍ଡ ଟୁରିଜିମ୍ କର୍ପୋରେସନ ଏକ ନୂଆ ଫିଚର୍ସ ଆଣିଛି। ଏହି ଫିଚର୍ସର ନାମ ହେଉଛି ଅଟୋ ପେ। ଏଥିରେ ଟିକଟ ନିଶ୍ଚିତ ହେବା ପରେ ହିଁ ଆକାଉଣ୍ଟରୁ ଟଙ୍କା କଟିବ। ଯଦି ଟିକେଟ କନଫର୍ମ ନ ହୁଏ, ତେବେ ଟଙ୍କା ଆକାଉଣ୍ଟରେ ରହିବ। ହୀରାକୁଦ କେନାଲ ପ୍ରତି ବଡ଼ ବିପଦ, ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିବାରୁ ଭାଙ୍ଗିଯିବା ଭୟ। ହୀରାକୁଦ କେନାଲ ପ୍ରତି ଦେଖାଯାଉଛି ବିପଦ। ବନ୍ଧର କଂକ୍ରିଟ ଆଡ଼ିବନ୍ଧ ଦବିଯିବାରୁ ତାହା କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ଦେଖାଦେଇଛି। ଫଳରେ ହଜାର ହଜାର ଏକର ଧାନ ଫସଲକୁ ଜଳ ଯୋଗାଣ ବନ୍ଦ ହେଲେ ଚାଷ ନଷ୍ଟ ହେବ ବୋଲି ଆଶଙ୍କା କରି ଘଟଣାସ୍ଥଳରେ ପ୍ରତିବାଦ କରିଥିଲେ ଚାଷୀ। ଶେଷରେ ହୀରାକୁଦ ଡ୍ୟାମ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରି ସ୍ଥାନୀୟ ମରାମତିର ପ୍ରତିଶ୍ରୁତି ଦେବାରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳକୁ ଆସିଥିବା ଜଳସେଚନ ବିଭାଗର ଏସ୍ଡିଓଙ୍କୁ ଘେରାଉ କରିଥିଲେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଚାଷୀ। ସେମାନେ ଅଭିଯୋଗ କରିଥିଲେ, ଦୀର୍ଘ ଦିନରୁ ବନ୍ଧ ଦବି ଯାଇଥିବା ଜାଣି ମଧ୍ୟ କାହିଁକି ଏହାର ସ୍ଥାନୀୟ ମରାମତି କରାଯାଉନାହିଁ। ମାଟ୍ରିକ ପରୀକ୍ଷା କେନ୍ଦ୍ର ଅନିୟମିତତା, 60 ସୁପରିଟେଣ୍ଡେଣ୍ଟଙ୍କୁ ଚେତାବନୀ। ପ୍ରଥମ ଦିନର ମାଟ୍ରିକ ପରୀକ୍ଷାରେ ଆସିଷ୍ଟାଣ୍ଟ ଇଣ୍ଟେଲିଜେନ୍ସ କ୍ୟାମେରାରେ କେତେକ ପରୀକ୍ଷା କେନ୍ଦ୍ରରେ ଅନିୟମିତ ଧରାପଡ଼ିବା ପରେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ବହୁ ଘଣ୍ଟା ଚକଟା ଚାଲିଛି। ଏଥିପାଇଁ ରାଜ୍ୟର 60ରୁ ଅଧିକ ସ୍କୁଲ ବୋର୍ଡ ସ୍କାନରରେ ଅଛନ୍ତି। ତେଣୁ ବୋର୍ଡ ପକ୍ଷରୁ ସମ୍ପୃକ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଚେତାବନୀ ଦିଆଯାଇଛି। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ଉଭା ହେଲେ ପିଏମ୍ ମୋଦି, ପଛରେ ପଡ଼ିଲେ ଜୋ ବାଇଡେନ, ଋଷି ସୁନାକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱରେ ସବୁଠାରୁ ଲୋକପ୍ରିୟ ନେତା ଭାବେ ଉଭା ହୋଇଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଦୁନିଆର ଅନେକ ବଡ଼ ଏବଂ ଶକ୍ତିଶାଳୀ ଦେଶର ଜଣାଶୁଣା ନେତାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ମନି କନସଲ୍ଟ ସର୍ଭେ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ ବିଶ୍ୱ ସର୍ଭେର ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନାକ ଏବଂ ଜର୍ମାନର ଚାନ୍ସେଲର ଓଲାଫ ସୋଲଜଙ୍କ ଠାରୁ ଆଗରେ ଅଛନ୍ତି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।